ପାଇଁ ଭାରତୀୟ ସେନା ଅପରେସନ ସିନ୍ଦୁରରେ ରେଡ୍ ଟିମ୍ ବ୍ୟବହାର କରିଥିଲା। ରେଡ୍ ଟିମ୍ ଭଳି ଶବ୍ଦ ବୋଧହୁଏ ଆପଣମାନେ ଭାରତୀୟ ସେନାରେ କେବେ ଶୁଣିନଥିବେ, କାରଣ ପ୍ରଥମ ଥର ପାଇଁ କୌଣସି ଅପରେସନରେ ଭାରତୀୟ ସେନା ଏଭଳି ଏକ ଟିମ୍ ଗଠନ କରି ତାକୁ କାମରେ ଲଗାଇଥିଲା। ପୂର୍ବରୁ ଶୀତଳ ଯୁଦ୍ଧ ସମୟରେ ଏହି ରଣନୀତି ଉଭୟ ଆମେରିକା ଓ ରଷିଆ ଆପଣେଇଥିଲେ। ରେଡ୍ ଟିମ୍ ଗଠନ କରିବାର ଉଦ୍ଦେଶ୍ୟ ହେଉଛି ଏହି ଟିମ୍ ଶତ୍ରୁ ଆକ୍ରମଣର ଆଭାସ ଦେବ, ଯାହାଦ୍ୱାରା ସେନା ଜାଣିପାରିବ ତାଙ୍କ ଆଗରେ କ'ଣ ସବୁ ଚ୍ୟାଲେଞ୍ଜ ରହିଛି।
ଅପରେସନ ସିନ୍ଦୁର ଚାଲିଥିବା ସମୟରେ ଭାରତୀୟ ସେନାର ଏହି ଟିମ୍ ଭିତିରିଆ କାମ କରୁଥିଲା, ଯାହା ବାବଦରେ ହୁଏତ ଅନେକ ଜାଣିନଥିଲେ। ପ୍ରଥମ ଥର ପାଇଁ ଭାରତୀୟ ସେନା ଏଭଳି ଏକ ରଣକୌଶଳ ଆପଣାଇଥିଲା। ଏହି ଟିମ୍ ବାରମ୍ବାର ପାକିସ୍ତାନ ପକ୍ଷରୁ କେମିତି ଓ କେଉଁଠି ଆକ୍ରମଣ କରାଯାଇପାରେ ସେ ସମ୍ପର୍କରେ ସୂଚନା ଦେଇ ଚାଲିଥିଲେ। ଏପରିକି କେତେ ପ୍ରକାରର ଆକ୍ରମଣ କରାଯାଇପାରେ ସେ ସମ୍ପର୍କରେ ମଧ୍ୟ ସୂଚାଇ ଦେଉଥିଲେ। ଏମାନଙ୍କ କାମ ଥିଲା ଭାରତୀୟ ସେନାକୁ ବାରମ୍ବାର ସଜାଗ କରିବା ଯେ ପାକିସ୍ତାନ ପଟୁ ଏମିତି ବି ଆକ୍ରମଣ ହୋଇପାରେ, ଆକାଶ ମାର୍ଗରୁ କିମ୍ବା ଜଳପଥରୁ ଅବା ସ୍ଥଳପଥରୁ ଏହି ବାଟରେ ଆକ୍ରମଣ କରିପାରେ ପାକିସ୍ତାନ ସେନା।
ଅପରେସନ ସିନ୍ଦୁର ଆରମ୍ଭ ହେବାର କିଛି ଦିନ ପୂର୍ବରୁ ଏହି ରେଡ୍ ଟିମ୍କୁ ଗଠନ କରାଯାଇଥିଲା। ଏମାନେ 24 ଘଣ୍ଟା କାମ କରନ୍ତି ଏବଂ ଶତ୍ରୁ ଦେଶର ସମସ୍ତ ସମ୍ଭାବନାକୁ ବିଶ୍ଳେଷଣ କରନ୍ତି, ତା ସହିତ ଆମ ସେନାକୁ ସଜାଗ ମଧ୍ୟ କରନ୍ତି। କୁହାଯାଉଛି ଯେ ଯୁଦ୍ଧର ଏ ରଣକୌଶଳ ନୂଆ ନୁହେଁ। ଏହା ପୂର୍ବରୁ ଶୀତଳ ଯୁଦ୍ଧ ସମୟରେ ଆମେରିକା ଏବଂ ରୁଷିଆ ମଧ୍ୟ ରେଡ୍ ଟିମ୍ ଗଠନ କରିଥିଲେ। ପ୍ରଥମ ଥର ପାଇଁ ଭାରତୀୟ ସେନା ରେଡ୍ ଟିମ୍ ଗଠନ କରି ଏହାର ପ୍ରୟୋଗ ମଧ୍ୟ କରିଛି।
ଏହି ଟିମ୍ରେ ଭାରତୀୟ ସେନାର ବିଭିନ୍ନ କମାଣ୍ଡର 15 ଜଣ ଅଫିସରଙ୍କୁ ସାମିଲ କରାଯାଇଥିଲା। ସେହି ସେହି ଅଫିସରଙ୍କୁ ରେଡ୍ ଟିମ୍ରେ ନିଆଯାଇଥିଲା, ଯେଉଁମାନଙ୍କର ପାକିସ୍ତାନୀ ସେନା ଉପରେ ଯଥେଷ୍ଟ ଅଭିଜ୍ଞତା ରହିଛି। ଯୁଦ୍ଧ ସମୟରେ ପାକିସ୍ତାନୀ ସେନା କ'ଣ କରନ୍ତି, ସେମାନଙ୍କର ମାଇଣ୍ଡସେଟ୍ କ'ଣ ଥାଏ, ସେମାନେ କେମିତି ଆକ୍ରମଣ କରିବା ପାଇଁ ପ୍ଲାନ୍ କରନ୍ତି, ଏସବୁ ଉପରେ ଏହି 15 ଜଣିଆ ଟିମ୍ର ଯଥେଷ୍ଟ ଅଭିଜ୍ଞତା ରହିଛି। ଏହାଛଡ଼ା ମାନସିକ ଭାବେ ଶତ୍ରୁ ପକ୍ଷର ଚାଲକୁ ଠଉରାଇବା ଏମାନଙ୍କର ସବୁଠାରୁ ବଡ଼ ବିଶେଷତ୍ୱ।
କୁହାଯାଉଛି 2024 ଅକ୍ଟୋବରରେ ସେନାର କନଫରେନ୍ସରେ ଏଭଳି ରଣନୀତି ଆପଣାଇବା ପାଇଁ ଆଲୋଚନା ହୋଇଥିଲା, ଅର୍ଥାତ୍ ସ୍ଥିର ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ କମାଣ୍ଡର 15 ଜଣିଆ ଅଫିସରଙ୍କୁ ସ୍ୱତନ୍ତ୍ର ଭାବେ ତାଲିମ ମଧ୍ୟ ଦିଆଯାଇଥିଲା। ଏହାର ପରବର୍ତ୍ତୀ ସମୟରେ ଏହାକୁ ବିଦୁର ଭକ୍ତ କାର୍ଯ୍ୟକ୍ରମ ଭାବେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା।
ଗତବର୍ଷ ମେ ମାସରେ ଭାରତୀୟ ସେନା ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଏହି ଟିମ୍କୁ ଅପୋଜିସନ ଫୋର୍ସ ବା ଶତ୍ରୁ ଦଳ ଭାବେ ନାମକରଣ କରାଯାଇ ଯୁଦ୍ଧ ରଣକୌଶଳରେ ବ୍ୟବହାର କରାଯାଉଥିଲା। ଯୁଦ୍ଧାଭ୍ୟାସ ଗୁଡ଼ିକରେ ଏହି ଦଳ ଶତ୍ରୁ ଦଳ ଭାବେ ସେନା ଉପରେ ଆକ୍ରମଣ କରନ୍ତି ଏବଂ ସେନା ଏହାକୁ ପ୍ରତିହତ କରିଥାଏ। ସିମଲାରେ ଏଭଳି ଏକ ୟୁନିଟ୍ର ମୁଖ୍ୟାଳୟ ରହିଛି। Bureau report, News 18 Odia.